ବାହାରିଛି। ଯୋଉ ପେଜ ଦେଖିଲା ବେଳକୁ ଖାଲି ରେପ୍ ଆଣ୍ଡ ମର୍ଡର। ଲୋକଙ୍କର ଆଉ କିଛି କାମ ଧନ୍ଦା ନା ନାହିଁ? ଦେଖିବା ଏପଟେ କଣ ଲେଖା ଅଛି। ଏ କଣ ଲେଖା ହେଇଛି? ଘର ମାଲିକିଆଣି ଭଡାଟିଆ ପ୍ରେମରେ ପଡି ଫେରାର। ଏ ଶଳା ଚା ଶଳା, ଏଇଥିରେ ଆମ ବେଲ କହୁଛି, ଘର ଗୁଡା କାହିଁ ଖାଲି ପକେଇଛ, ଭଡାରେ ଲଗେଇ ଦଉନ। ଦେଖେ ଆଉ କଣ ସବୁ ଅଛି। କିଏ କିଏ ସେ? କଣ ଏ ସକାଳୁ ସକାଳୁ ନାରୀ କଣ୍ଠସ୍ୱର? ହଁ, ଖୋଲା ଅଛି, ପଶି ଆସ।
ମୁଁ ଟିକେ ଝୁଣ୍ଟି ପଡ଼ିଲି ତ, ସେଥିପାଇଁ ଆପଣଙ୍କ ସହ ଧକ୍କା ହେଇଗଲା।
ତମେ ବି ଏମିତି ମୋ ସହିତ ସବୁବେଳେ ଧକ୍କା ହଉନ। ସହଜେ ତ ତମର ଏଇଟା ଝୁଣ୍ଟିବା ବୟସ। ଆଚ୍ଛା ଦିଦି, ତମ ନାଁଟା କଣ?
ମୋ ନାଁ ସିଷ୍ଟର ଶ୍ରୀଦେବୀ।
ଏ ମା, କି ବଢିଆ ନାଁ ବେ! ତମେ ତ ପୁରା ଶ୍ରୀଦେବୀ ପରି ଦେଖାଯାଉଛ। ଆଚ୍ଛା ଦିଦି, ତମେ ଏଠି କଣ ପାଇଁ ଆସିଛ?
କଥା କଣ କି, ମୁଁ ଏଇ ପାଖ ନର୍ସିଂହୋମରେ ଚାକିରି କରିଛି ତ, ଯିବା ଆସିବା କରିବାକୁ ବହୁତ କାଟୁଛି।
କଣ କହିଲ, କାଟୁଛି?
ମାନେ କଷ୍ଟ ହଉଛି। ସେଥିପାଇଁ ମୁଁ ଏଇଠି ପାଖ ପାଖ ଲୋକଙ୍କୁ ପଚାରିଲି ଘର ଭଡ଼ା ପାଇଁ, ଏଇଠି ଘର କୋଉଠି ଖାଲି ଅଛି? ସେ ଲୋକମାନେ କହିଲେ ବାଇନ ବାବୁଙ୍କ ଘର ଖାଲି ଅଛି, ତାଙ୍କ ପାଖକୁ ଯାଅ, ସେ ଭାରି ଭଲ ଲୋକ।
ଆରେ ଏଇଠି ଦିଦି, ମୁଁ ପରା ନିଜେ ବାଇନ।
ଏ ମା, ସତରେ ଆପଣ ବାଇନ ବାବୁ? ମୋର ଜମା ବିଶ୍ୱାସ ହଉନି, ଆପଣ ଆଖି ଛୁଇଁଲେ।
ମୁଁ ସତ କହୁଛି ଦିଦି, ଏଇଠି ଆଖି ଛୁଉଁଛି। ଆଚ୍ଛା ଦିଦି, ତମ ଘରେ ସବୁ କିଏ କିଏ ଅଛନ୍ତି କହିଲ?
ଆମର ନା ଘରେ କେହି ନାହାନ୍ତି। ମୋ ବାପା ମା ପିଲାଦିନୁ ମରିଯାଇଛନ୍ତି, ମୁଁ ଏକା ଅଛି। ଆଉ ଆଜି ପର୍ଯ୍ୟନ୍ତ ମୋ ମନ ପସନ୍ଦର ବର ମିଳିନାହାନ୍ତି ତ, ମୁଁ ସେଥିପାଇଁ ଏକା ଅଛି।
ପୁରା ଜମିବ ରେ, ପୁରା ଶହେ ଶହେରେ ଖେଳଟା ହବ।
ଆଚ୍ଛା ବାଇନ ବାବୁ, ଆପଣ ଟିକେ ଯାଆନ୍ତୁ, ମ୍ୟାଡ଼ାମକୁ ଟିକେ ଡାକି ଦିଅନ୍ତୁ।
ଏଇଠି ଦିଦି, ତମକୁ ଦେଖିଲା ବେଳକୁ ମୋର କଣ ମନ ହଉଛି ସିଆଡେ ଯିବାକୁ। ଆଉ ଦେଖୁନ, ମୋ ଛାତିରେ ଟିକେ ହାତ ମାରିକି ଦେଖ, କେମିତି ତାତିରେ ଖଇ ଫୁଟିଲାଣି।
ମା, ସତରେ ତୁମ ଦେହ ତ ତାତିରେ ଖଇ ଫୁଟୁଛି।
ଏ ତାତି କମେଇବାକୁ ହେଲେ କଣ କରିବାକୁ କହିଲ?
କଣ କରିବାକୁ ହବ?
ଗୀତ ବୋଲିବାକୁ ପଡିବ।
ହଉ ବୋଲ।
ନାଚୁନ, ନାଚ, ଅଟକି ଗଲ କାହିଁ?
ବେଲ।
ଆଉ ଅଟକି ଗଲ କାହିଁ? ନାଚୁନ, ନାଚ। ଆଲୋ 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 ଆଲୋ, ଏଇଟା କିଏ ସେ? ଏଇଟା କିଏ ସେ?
ଇଏ ହଉଛନ୍ତି ସିଷ୍ଟର ଶ୍ରୀଦେବୀ, ଆମ ଏଇ ପାଖ ନର୍ସିଂ ହୋମରେ କାମ କରନ୍ତି।
ହଁ, ଦେବୀ, ମୋ ବାଳ ଭଳିଆ ଦେଖାଯାଉଛି ତ, କହିଲା କଣ ଶ୍ରୀ ଦେବୀ।
ହଁ। ସେ କଣ କହୁଥିଲେ କହିଲ?
ସେ ଟିକେ କାହିଁ ଆସିଛି?
ସିଏ କହୁଥିଲେ ଗୋଟେ ଘର ଭଡା ଦରକାର।
କଣ ହେଲା? କଣ? ନାଇଁ ନାଇଁ ନାଇଁ, କଣ ହେଲା? ଆରେ ମତେ ନ ପଚାରିକି ଯାହାକୁ ନାହିଁ ତାକୁ ଆଣି ଘର ଭଡା ଦେଇଦବ ନା କଣ?
ଆଉ ରହିଲେ ତମର କଣ ଅସୁବିଧା କହୁନ?
କଣ ଅସୁବିଧା ହେଲା କହିବି? ଆଗ ମୁଁ ଆର ଇଣ୍ଟରଭ୍ୟୁ ନେବି, ତାପରେ ଯାଇ ରହିବ ନ ରହିବ ମୁଁ କହୁଛି। ହେଲା, ତମେ ଆଗ ଯାଅ ବାହାର।
ଆଚ୍ଛା ବେଲ।
ହଁ, କଣ ହେଲା?
ଇଣ୍ଟରଭ୍ୟୁ ନବ ଯେ, କଷ୍ଟିଆ ପ୍ରଶ୍ନ ଜମା ପଚାରିବନି।
ହଁ। ପ୍ରଶ୍ନ ପଚାରିବି, ତମେ ଆଗ ଯାଅ, ବାହାରକୁ ଯାଅ। ମୁଁ ଆର ଇଣ୍ଟରଭ୍ୟୁ ନେବି, ତାପରେ ଯାଇକି ସେ ରହିବ ନ ରହିବ ମୁଁ କହିବି। ତମେ ଯାଅ।
ଜମା କଷ୍ଟ।
ଯାଅ କହୁଛି ପରା। ହଁ।
ହଁ, କଣ ହେଲା? ତାହେଲେ ତମ ନାଁଟା କଣ?
ମୋ ନା ସିଷ୍ଟର ସିଦ୍ଧୁ।
ଶ୍ରୀଦେବୀ କହିଲା କଣ ନା ଶ୍ରୀଦେବୀ? ହଁ, ପୁରା ବାଳ ଭଳିଆ ଦେଖାଯାଉଛି। କହିଲା କଣ ଶ୍ରୀଦେବୀ। ଆଚ୍ଛା, ତାହେଲେ ତୁ ଆମ ଘର ଭଡ଼ା ନେବୁ? ହଁ, ତାହେଲେ ଶୁଣ, ଆମ ଘର ଯିଏ ଭଡ଼ାରେ ନେବ ମାସକୁ 5000 ଟଙ୍କା ଦେବାକୁ ପଡିବ। ସିଷ୍ଟର କଣ ହେଇଗଲାଣି ଆଉ କଣ ମା? ଆଲେ, ଏଇଟା କଣ ପଇସା? ଆଲୋ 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 ଆଲୋ, ମୋ ବନ୍ତଳ ଭାଇ ତୁ! ଆରେ ଭଲ କଲୁ ତୁ ଆସିଛୁ। ହଉ, ମତେ କେତେବେଳ ଆଜି ଖାଇବାକୁ ଦେଇନ ତ, ମତେ ଭୋକ କଲାଣି, ମୁଁ ଖାଇଦଉଛି।
ଥୁଅ ଥୁଅ ଥୁଅ।
କାହିଁକି ବା? ଆଲୋ ହେଇ, ସନ୍ଧ୍ୟା ବେଳେ ଟିଫିନ ଦେଇଥିଲେ, ରାତିରେ ଖାଇବାକୁ ଦେଇନାହାନ୍ତି। ଏବେ ମତେ ଭୋକରେ ମୋ ପେଟ ଜଳିଲାଣି, ଇଏ କହୁଛି ଖାଅନା ବୋଲି।
ଆଲେ, ବୁଢା ଆସିବା ବେଳ ହେଲାଣି, ବୁଢା ଆସିଲେ ପୁଣି ମୁଁ କଣ କରିବି?
ଓହୋ, ସେଇଥିପାଇଁ। ଆଲେ ବନ୍ତଳ ଭାଇ,
ମତେ ରଖବାରେ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଧ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ।
ଆଲେ ତମର ପୁଣି କଣ ହେଲା ଏମିତି କଣ?
ଏକ୍ସପିରିଏନ୍ସ ନଥିବାକୁ ଏ ଶଳା ବହୁତ ପରିଶ୍ରମ ହେଇଗଲା ତ, ସେଥିପାଇଁ ଦୁର୍ବଳିଆ ହେଇଗଲି ଆଉ।
ମାଲୋ।
ହଉ, ବୁଢା ଆସିବା ଟାଇମ ହେଇଗଲା, ମୁଁ ଏଥିରୁ ମୋର ସଜବାଜ ହେଇଯାଉଛି। ବୁଢାକୁ ଡାକେ ଏଥର।
ହଁ। ମୁଁ ରଖିଦଉଛି। ଏମିତି ମାରନି ମ, ଏ ଲୋକ ଯେବେ ଦେଖିଲେ ବେହୋସ ହେଇ ପଡିଯିବେ। ହେଇଠି ଶୁଭୁଛି?
ଡାକେ ଡାକେ।
ହଁ, ଶୁଣୁଛ, ମରିଗଲ ନା କଣ?
ଡାଙ୍ଗ ଶଳା, ବୟସ କିଛି ନାହିଁ, ମଣିଷ କିନ୍ତୁ ଆଉ।
ହେଇଠି ଶୁଭୁଛି?
ହଁ।
ମଲା, କଣ ସିଆଡେ ଆଖି ମାରୁଛ? ଇଆଡେ ଆସ। ଏଇଠି ତମ ସିଷ୍ଟର ନା ପାସ୍ ଖାଲି ନୁହଁ, ପୁରା ଫାର୍ଷ୍ଟ କ୍ଲାସ।
ସତ କହୁଛ? ଆରେ ଜମିଲା।
ଜମିଲା ମାନେ? କାଇଁ, ତମର କଣ ଜମିବ ମୁଁ କିଛି ଜାଣିପାରୁନି।
ନା ନା, ସେ କିଛି ନାହିଁ।
ଆଉ?
ଆଉ ତାହେଲେ ତାଙ୍କ ରୁମଟା ନେଇକି ତାଙ୍କୁ ଦେଖେଇ ଦିଅ ନା, ମୁଁ ନେଇଯିବି।
କଣ ହେଲା? ତମେ ଏଇଠି ଠିଆ ହୁଅ, ମୁଁ ନେଇଯାଉଛି ସିଷ୍ଟରକୁ ଦେଖେଇଦେବି ତାଙ୍କ ରୁମଟା। ତମେ ଏଇଠି ହେଇଠି ଆସ, ଦେଖେଇଦେବି ତମ ରୁମ।
ନାଇଁ ନାଇଁ। ଶଳା ମାଲ ଖଣ୍ଡେ ହେଇ ଶଳା ସମୟ ସୁବିଧା ନେଇ କେତେବେଳେ ଚଢିଯିବା। ଏ ପୁରା ନିମାପଡ଼ା ଛେନା ଝିଲି ଆଉ ରସ ଖାଲି ଥପ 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 ହେଇ ବହି ପଡୁଛି।